ରାଜ୍ୟରେ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ନିତିଦିନ ସଡ଼କ ଦୁର୍ଘଟଣାରେ ଯାଉଛି ଶହ ଶହ ଲୋକଙ୍କର ଜୀବନ, ଯାହା ପାଇଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ସଡ଼କ ସୁରକ୍ଷା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆମେ ଆସି ପହଞ୍ଚିଛୁ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନା ଅଧୀନରେ ଏବଂ ଫିରିଙ୍ଗିଆ ଥାନା ପାଖରେ ଏ ଯେଉଁ ଫିରିଙ୍ଗିଆଠୁ ବାଲିଗୁଡ଼ା ଯାଇଛି ରାସ୍ତା, ସେ ରାସ୍ତାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଚାଲିଛି ଏବଂ ଏ ଯେଉଁ ରହିଛନ୍ତି PICର କାର୍ଯ୍ୟକର୍ତ୍ତାମାନେ ଆଜି ସଡ଼କ ସୁରକ୍ଷା ପାଇଁ ସଚେତନତା କରୁଛନ୍ତି। କ'ଣ କହିବେ ସାର୍, ଆଜି ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ୟା ବିଷୟରେ କ'ଣ କହିବେ? କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କ'ଣ କାର୍ଯ୍ୟକ୍ରମ କରୁଛନ୍ତି?
ସାର୍ ନମସ୍କାର। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଫୁଲବାଣୀ SP ସାର୍ଙ୍କୁ। ତାଙ୍କ ନିର୍ଦ୍ଦେଶରେ ଆଜି ଆମେ ଫିରିଙ୍ଗିଆରେ କରୁଛୁ। ଆମେ ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ ଯେ ହେଲମେଟ୍ ପିନ୍ଧନ୍ତୁ, ଦୁଇ ଚକରେ ଦୁଇ ଜଣ ବସନ୍ତୁ, ଦୁଇ ଜଣ ହେଲମେଟ୍ ପିନ୍ଧନ୍ତୁ, ମଦ୍ୟପାନ କରନ୍ତୁ ନାହିଁ କିମ୍ବା ମୋବାଇଲ ୟୁଜ୍ କରି ଗାଡ଼ି ଚଲାନ୍ତୁ ନାହିଁ। ଯେଉଁମାନେ କାରରେ ଆସୁଛନ୍ତି ସେମାନେ ପୁରା ସେଫ୍ଟିରେ ଯାଆନ୍ତୁ, ପୁରା ସିଟ୍ ବେଲ୍ଟ ୟୁଜ୍ କରନ୍ତୁ ବା ଆଗରେ ବା ପଛରେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆମ ନିଶ୍ଚିତ ଆମେ ଫୁଲବାଣୀରେ ଯେଉଁ ପ୍ରୋଗ୍ରାମ କରୁଛୁ ଆଉ ଫିରିଙ୍ଗିଆ ଥାନାରେ ନିଶ୍ଚିତ ଆମ କଥା ଜନସାଧାରଣ ମାନିବେ ଆଉ ନିଶ୍ଚିତ କିଛି ମାତ୍ରାରେ ନିଶ୍ଚିତ ଏ ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ। ଦେଖନ୍ତୁ, ଯଦି ଆମେ ବିନା ହେଲମେଟରେ ଯିବା, କି କାହା ବାପାକୁ ହରେଇ ବସୁଛି, କି କାହା ମାଆକୁ ହରେଇ ବସୁଛି, କି କାହା ପୁଅକୁ ହରେଇ ବସୁଛି। ସେଥିପାଇଁ ଆମେ ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ହାତ ଯୋଡ଼ିକିରି ଯେ ବିନା ହେଲମେଟରେ ଯାଆନ୍ତୁ ନାହିଁ, ସେଫ୍ଟିରେ ଯିବା ପାଇଁ।
ନିଶ୍ଚିତ ଭାବରେ ଆମେ ଯାହା କଥା ହେଉଥିଲୁ ଯେ ସଡ଼କ ଦୁର୍ଘଟଣାରେ ଅନେକ ଲୋକଙ୍କର ଜୀବନ ଯାଉଛି ଏବଂ ପରିବାର ସର୍ବସ୍ୱାନ୍ତ ହେଇଯାଉଛନ୍ତି। ତ ଇଏ ସରକାରଙ୍କର ଯେଉଁ ପ୍ରୟାସ, କନ୍ଧମାଳ ଏସ୍ପିଙ୍କର ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆମ ପାଖରେ ଜଣେ ବାଇକ୍ ଆରୋହୀ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ସାର୍, ଆପଣଙ୍କୁ ଆଜି ଯେଉଁ ସଡ଼କ ସୁରକ୍ଷା ସପ୍ତାହ ବିଷୟରେ ସଚେତନତା କରାଗଲା, ଆପଣ କ'ଣ ବୁଝିଲେ, ଆପଣ କ'ଣ କହିବେ?
ସାର୍, ଆମକୁ ତ ସୁରକ୍ଷିତ ଦେଉଛନ୍ତି ସାର୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ସାର୍, ଆମକୁ ବି ଭଲ ଲାଗିଲା, କାହିଁକିନା ଆମେ ବି ଦୁଇ ଜଣ ଯାଉଛୁ, ହେଲମେଟ୍ ଲଗେଇନୁ। କିନ୍ତୁ ଆମକୁ ବି ଭଲ ଲାଗିଲା ଯେ ଆଗକୁ କାହିଁକି ଏମିତି ଇଏ ନ କରନ୍ତୁ, କିନ୍ତୁ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ କହିକି ଆପଣ ବି ସଚେତନ ଆମକୁ କରିଲେ, ଏଇଟା ମୁଁ ବହୁତ ଭଲ ଲାଗିଲା।
ନାଇଁ, ହେଲମେଟ୍ ପିନ୍ଧିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ହେଲମେଟ୍ ପିନ୍ଧିଲେ କ'ଣ ସୁରକ୍ଷା ହୁଏ?
ସାର୍, ଏଇଟା ଆମକୁ 100% ଏଇଟା ଆମକୁ ସୁରକ୍ଷା ସାର୍।
ଆଉ କ'ଣ କହିବେ, ଆଜି ଯେଉଁ ଫୁଲ ଦେଲେ, ରିଫ୍ଲେକ୍ଟ ଦେଲେ?
ସାର୍, ଏଇଟା ଆମକୁ ଏଇଟା 100% ଆମକୁ ଭଲ ଲାଗିଲା ସାର୍, କିନ୍ତୁ ଆମକୁ ସଚେତନ କଲେ ଏଇଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ।
ନିଶ୍ଚିତ ଭାବରେ ବାଇକ୍ ଆରୋହୀ ମଧ୍ୟ କହୁଛନ୍ତି ଯେ ସରକାରଙ୍କର ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଏଇ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଭାବରେ ଜନସାଧାରଣ ଚେତିବେ ଏବଂ ଆଗାମୀ ଦିନରେ ଦୁର୍ଘଟଣା କମିବ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଧୀନରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।